ବରଗଡ଼ ହାଟପଦା କାଣ୍ଡର ପର୍ଦ୍ଦାଫାଶ, ୬ ଅଭିଯୁକ୍ତଙ୍କୁ ଗିରଫ। ବରଗଡ଼ ସହରର ବ୍ୟସ୍ତବହୁଳ ହାଟପଦା ଅଞ୍ଚଳରେ ଘଟିଥିବା ରକ୍ତାକ୍ତ ସଂଘର୍ଷ ଘଟଣାରେ ପୋଲିସକୁ ବଡ଼ ସଫଳତା। ଏହି ମାମଲାରେ ସମ୍ପୃକ୍ତ ଥିବା ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ପୋଲିସ ୪ଟି ଧାରୁଆ ଛୁରୀ ଏବଂ ୨ଟି ଭୁଜାଲି ଜବତ କରିଛି। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ସୂଚନା ଦେଇଛି ଯେ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଗଠିତ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଅପରିଚିତ ସିନ୍ଧିରିଆ, ସୁଜଳ ସିନ୍ଧିରିଆ, ଅରୁଣ ସିନ୍ଧିରିଆ, ଶ୍ରୀକାନ୍ତ ଗୁରୁ, ଆଶିଷ ଭୋଇଙ୍କୁ ପୋଲିସ ଚିହ୍ନଟ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସହର ମଧ୍ୟରେ ଏଭଳି ଖୁଲମଖୁଲା ମାରଣାସ୍ତ୍ର ଧରି ଆକ୍ରମଣ ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିବା ବେଳେ ଦେବାଶିଷ ଲୁହା ଓ ସରୋଜ ବାରିକଙ୍କ ମୃତ୍ୟୁ ହୋଇଥିବା ବେଳେ ମହେନ୍ଦ୍ର ପଟେଲ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ତ ୫ ତାରିଖ ୫/୨/୨୦୨୬ ସନ୍ଧ୍ୟାରେ ହାଟପଦା ମାର୍କେଟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ୨ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଇଞ୍ଜୁର୍ଡ଼ ହେଇଛି। ଯେଉଁ ୨ ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ହେଲେ ଦେବାଶିଷ ଲୁହା ଆଉ ସୁରଜ ବାରିକ ଆଉ ମହେନ୍ଦ୍ର ପଟେଲ ତାଙ୍କର ଆଉ ଜଣେ ସାଙ୍ଗ, ସେ ମାନେ ବୁର୍ଲାରେ ଏବେ ଚିକିତ୍ସିତ ହେଉଛନ୍ତି। ଏଇ ଘଟଣା ନେଇକି ଆମର ପୁଲିସର ଫାଷ୍ଟ ଇନଭେଷ୍ଟିଗେସନରେ ଆମେ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ୬ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ ଆଉ ଫର୍ମାଲିଟି ସରିଗଲାଣି, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ସେ ୬ ଜଣ ହେଲେ ଅପରିଚିତ ସିନ୍ଦ୍ରିଆ, ଶ୍ରୀକାନ୍ତ ଗୁରୁ, କାହ୍ନା ବେହେରା, ଅରୁଣ ସିନ୍ଦ୍ରିଆ, ସୁଜଲ ସିନ୍ଦ୍ରିଆ, ଆଶିଷ ଭୋଇ। ଏମାନେ ସମସ୍ତେ ଏଇ ହାଟପଦା ପାଖର ପିଲା ସବୁ, ମନବନ୍ଧପଡ଼ା ଆଉ ହାଟପଦାର ପିଲା ସବୁ। ଏମାନେ ସେ ଛୁରୀ ଭୁଜାଲିରେ ଯେଉଁଥିରେ ଆକ୍ରମଣ କରିଥିଲେ ସେଗୁଡ଼ାକ ସବୁ ସିଜର ହେଇଛି। ଆଉ ଆଜି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଛି, କୋର୍ଟ ଫରୱାର୍ଡ଼ ହେଇଯିବେ।
କାରଣ କ'ଣ? ହତ୍ୟା କରିବାର କାରଣ କ'ଣ?
ଆଗରୁ ତାଙ୍କର ପୂଜା ବେଳେ ଗୋଟେ ଗଣ୍ଡଗୋଳ ହେଇଥିଲା, ସେଥିରେ ଦେବାଶିଷ ଗୋଟେ ପିଲାକୁ ଆସଲ୍ଟ କରିଥିଲା। ସେ କେସ୍ରେ ଆମେ ଦେବାଶିଷକୁ ଫରୱାର୍ଡ଼ ବି କରିଥିଲୁ, କିନ୍ତୁ ସବସିକ୍ୱେଣ୍ଟଲି ତାପରେ ଯେତେବେଳେ କୋର୍ଟକୁ ରେକର୍ଡ଼ ପତ୍ର ସିଡି କଲ୍ ଫର୍ ହେଲା, କୋର୍ଟ ଡାଇରେକ୍ସନ୍ ଅନୁସାରେ ଇଞ୍ଜୁରି ରିପୋର୍ଟ ଫିଞ୍ଜୁରି ରିପୋର୍ଟ ଗଲା ପରେ ସେ ବେଲ୍ ହେଇକିରି ଆସିଥିଲା। ସେଇଦିନ ଠାରୁ ତାଙ୍କ ଭିତରେ ଏନିମିଟି ଥିଲା।
ସାର୍,
ସରସ୍ୱତୀ ପୂଜା।
ହଁ, ଗତ ସରସ୍ୱତୀ ପୂଜାରେ।
ସାର୍, ଗୋଟେ ଏବେ ଚର୍ଚ୍ଚା ହଉଛି ସେ ଜାଗାରେ ଭୁଜାଲି ସହିତ ବନ୍ଧୁକ ବି ଚାଳନା କରାଯାଇଛି ବୋଲି, ଫାୟାରିଂ ହେଇଛି ବୋଲି ଗୋଟେ ସୂଚନା ମିଳିଛି। କି କିଛି ମିଳିଛି କି?
ଆମେ ତ ଗନସଟ୍ ଇଞ୍ଜୁରି କିଛି ପାଇନାହୁଁ। ଯେଉଁ ୩ ଜଣ, ୨ ଜଣ ଡିସିଜ୍ ଅଛନ୍ତି ଆଉ ଯିଏ ଇଞ୍ଜୁର୍ଡ଼ ଅଛି ପାଇନାହୁଁ। ବାକି ସ୍ପଟ୍ରୁ ବି ଆମର ସାଇଣ୍ଟିଫିକ୍ ଅଫିସର ଆସିଥିଲେ, ସ୍ନିଫର ଡଗ୍ ବି ୟୁଟିଲାଇଜ୍ ହେଇଛି। ଯେଉଁଟା ଆଲିଗେସନ୍ କରୁଛନ୍ତି ଆପଣ, ସେଇଟା ଆମେ ତଦନ୍ତ କରିବୁ। ସେ ବାବଦରେ।
ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ଅଛି କି?
ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଏ ୬ ଜଣ ଗିରଫ ହେଇଛନ୍ତି। ଆଉ ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଆସିବ, ଯାହା ପୃଷ୍ଠପୋଷକତାରେ ଯାହାର ଡାଇରେକ୍ସନ୍ ଏସବୁ ହେଇଥିବ ବା କନ୍ସପିରେସି ଯେଉଁମାନେ ଇନଭଲ୍ଭ ଥିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜି କ'ଣ କିଛି ହେଇଛି?
ଆଜି ସେମିତି କିଛି ଘଟଣା ଘଟିନି, କିନ୍ତୁ ଟିକେ ଟେନସନ୍ ଅଛି, ସେଥିପାଇଁ ପୋଲିସ ଦିଆହେଇଛି।
ଆଜି ସାର୍, ଯାହା ଘଟଣା ସୂଚନା ମିଳୁଛି କି ଭୁଜାଲି ଆକ୍ରମଣ ପୁଣି ହେଇଛି ବୋଲି ଆଜି?
ନାଇଁ, ଆମ ପାଖରେ କିଛି ରିପୋର୍ଟ ହେଇନି, ସେ ବାବଦରେ ନାହିଁ କିଛି।
ତ ଯେହେତୁ ବରଗଡ଼ ଗୋଟେ ଅଶାନ୍ତ ଗୋଟେ ବାତାବରଣ ରହିଛି, ପୁଲିସ ସେ ନେଇକି କେତେ ପ୍ରସ୍ତୁତ?
ନାଇଁ, ଏଇଟା ଯେଉଁ ଘଟଣା ଘଟିଲା ତ ଏଥିରେ ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି। ବାକି ଆମର ଆପଣମାନେ ତ ଦେଖୁଥିବେ ପ୍ରତ୍ୟେକ ଛକରେ ବାକି ପୋଲିସ ପେଟ୍ରୋଲିଂ ଜାରି ରହିଛି। ବାକି ଏଥିରେ ବି ମାନେ ଟାଇମ୍ ଟୁ ଟାଇମ୍ ଏଇଟା ଇନଭେଷ୍ଟିଗେସନ୍ ଆମର ସିନିୟର ଅଫିସର ମାନେ ମନିଟର କରୁଛନ୍ତି, ଡାଇରେକ୍ସନ୍ ବି ଦେଉଛନ୍ତି କ'ଣ କ'ଣ କରିବା କଥା। ଯାହାର ବି ସାମାନ୍ୟ ଇନଭଲଭମେଣ୍ଟ ଏଥିରେ ଆସିବ, ସେ ଫରୱାର୍ଡ଼ ହେବ।